ବିଜେଡ଼ିରୁ ତଡ଼ା ଖାଇବେ ନବୀନ ପଟ୍ଟନାୟକ, ଏକାଠି ହେଲେଣି ବରିଷ୍ଠ ନେତା। ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ, ତେଣୁ ନବୀନଙ୍କୁ ବିଦା କରିବେ ନେତା। ନବୀନ ନିବାସରେ ପଶି ପାଣ୍ଡିଆନକୁ ଭିଡ଼ି ଆଣିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ଭିକେ ପାଣ୍ଡିଆନଙ୍କ ପ୍ରେମରେ ପଡ଼ି ତଳିତଳାନ୍ତ ହୋଇଗଲେଣି ନବୀନ, ତଥାପି ଛାଡ଼ୁନି ପ୍ରେମ। ନବୀନ ନିବାସରେ ବିଜେଡ଼ିର ବରିଷ୍ଠ ନେତାଙ୍କର ଭିଡ଼ ଲାଗିଛି। ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, କଳିକେଶ ସିଂଦେଓ ନବୀନ ନିବାସରେ ପହଞ୍ଚିଥିଲେ। କାରଣ ଏବେ ବିଜେଡ଼ିରେ ଚରମ ସୀମାରେ ପହଞ୍ଚି ଦଳୀୟ ନେତାଙ୍କ ମଧ୍ୟରେ ବାକ୍ ଯୁଦ୍ଧ। ତେଣୁ ନବୀନ ନିବାସରେ ଚାଲିଛି ଘମାଘୋଟ ଆଲୋଚନା। ତେବେ ଏହାରି ଭିତରେ ବିଜେଡ଼ିରୁ ତଡ଼ା ଖାଇବେ ନବୀନ ପଟ୍ଟନାୟକ, ଏକାଠି ହେଲେଣି ବରିଷ୍ଠ ନେତା ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପାଣ୍ଡିଆନଙ୍କ ପାଇଁ ବିଜେଡ଼ିର ଏମିତି ଅବସ୍ଥା ହେବା ପରେ ବି ନବୀନ ପଟ୍ଟନାୟକ ତାଙ୍କୁ ଛାଡ଼ି ପାରୁନାହାନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ବିଜେଡ଼ିରୁ ବାହାର କରିବା ପାଇଁ ଭିତିରି ଷଡ଼ଯନ୍ତ୍ର ପ୍ରସ୍ତୁତ ହୋଇଯାଇଛି। ଦିନେ ପାଣ୍ଡିଆନଙ୍କ ବିରୋଧରେ କହିଲେ ନେତାଙ୍କର ପାଟି ଖନି ମାରି ଯାଉଥିଲା, କିନ୍ତୁ ଏବେ ପାଣ୍ଡିଆନ ଗୋ ବ୍ୟାକ୍ ନାମରେ କମ୍ପି ଉଠୁଛି ନବୀନ ନିବାସ। ଆଉ ନବୀନ ପଟ୍ଟନାୟକଙ୍କର କାନ ବି କୁଆଡ଼େ ଫାଟି ଯାଉଛି। ବିଜେପି କି କଂଗ୍ରେସ ନୁହେଁ, ବରଂ ଖୋଦ୍ ବିଜେଡି କର୍ମୀ ଏବଂ ନେତାମାନେ ଏହିଭଳି ଭାବରେ ନାରାବାଜି ଦେଉଛନ୍ତି, ଯାହା ଏବେ ପାଣ୍ଡିଆନ ଗୋଷ୍ଠୀଙ୍କର ଶିବିରରେ କମ୍ପନ ସୃଷ୍ଟି କରିଦେଇଛି। କଥାରେ ଅଛି, ଗୋଠ ମାତିଲେ ଖଣ୍ଡିଆ ମାତେ। ବିଜେଡ଼ିରେ ଏବେ ସେମିତି ପରିସ୍ଥିତି ସୃଷ୍ଟି ହୋଇଯାଇଛି। ବରିଷ୍ଠମାନେ ପାଣ୍ଡିଆନଙ୍କ ବିରୋଧରେ ଯୁଦ୍ଧ ଦେଇ ଯେତେବେଳେ ଡାକରା ଦେଇଦେଲେଣି, ବର୍ତ୍ତମାନ ପରେ ପରେ ଛାତ୍ର ଯୁବନେତା ଉତ୍ସାହିତ ହୋଇଯାଇଛନ୍ତି। ନବୀନଙ୍କ କାନରେ ପଡ଼ିବା ଭଳି ଚଢ଼ା ଗଳାରେ ପାଣ୍ଡିଆନ ଗୋ ବ୍ୟାକ୍ କହୁଛନ୍ତି, ଯାହା ନବୀନ ପଟ୍ଟନାୟକଙ୍କ ପାଇଁ ଶେଷ ସୁଯୋଗ ବୋଲି କୁହାଯାଉଛି। ଏହାପରେ ବି ନବୀନ କିଛି ପଦକ୍ଷେପ ନ ନେଲେ ଓଲଟି ନବୀନଙ୍କ ବିରୁଦ୍ଧରେ ନେତାମାନେ ପଦକ୍ଷେପ ନେଇଯିବେ ବୋଲି ଆଶଙ୍କା କରାଯାଉଛି। ପ୍ରଭାତ ତ୍ରିପାଠୀ, ବଦ୍ରିନାରାୟଣ ପାତ୍ର, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାମାନେ ସିଧାସଳଖ ପାଣ୍ଡିଆନଙ୍କୁ କାଠଗଡ଼ାରେ ଛିଡ଼ା କରିସାରିଛନ୍ତି। ବିଜୁ ଜନତା ଦଳରେ ପାଣ୍ଡିଆନ କମ୍ପନ ବି ଅନୁଭୂତ ହୋଇଗଲାଣି। ହେଲେ ପଲିଟିକାଲ ସ୍କେଲରେ କମ୍ପନର ତୀବ୍ରତା କମ୍ ରହିଛି। ଧୀରେ ଧୀରେ ଏହି କମ୍ପନ ବଢ଼ିବ। ଆଉ ପାଣ୍ଡିଆନଙ୍କ ବିରୋଧରେ ଖାଲି ଭୁବନେଶ୍ୱରରେ ନୁହେଁ, ଗାଁ ଗାଁରେ ବି ସ୍ୱର ଉତ୍ତୋଳନ ଆରମ୍ଭ ହୋଇଗଲାଣି। ତେବେ ଲୋକଙ୍କର ଧାରଣା, ବିଜେପିକୁ ସୁହାଇବା ଭଳି ପାଣ୍ଡିଆନ ରଣନୀତି କରୁଛନ୍ତି, ଯାହାଫଳରେ ଦଳ କ୍ଷତିଗ୍ରସ୍ତ ହେବ। ତେବେ ଗତ ନିର୍ବାଚନରେ ବିଜେପି ପାଖରେ ପାଣ୍ଡିଆନଙ୍କର ଯାହାକି ନସରପସରକୁ ଅନେକ ନେତା ନାପସନ୍ଦ କରିଥିଲେ ବି ଟିକେଟ୍ କଟିବା ଭୟରେ ସମସ୍ତେ ଚୁପ୍ ରହିଥିଲେ। କିନ୍ତୁ ଏବେ ବିଜେଡ଼ି କ୍ଷମତାରୁ ଯିବା ପରେ ନେତାମାନେ ସ୍ୱର ଉତ୍ତୋଳନ ଆରମ୍ଭ କରିଦେଇଛନ୍ତି। ଅନେକ ବରିଷ୍ଠ ନେତାମାନଙ୍କୁ ପାଣ୍ଡିଆନ ଆଦୌ ଗୁରୁତ୍ୱ ଦେଉନଥିଲେ। ନବୀନଙ୍କ ନାଁ ନେଇ ସେମାନଙ୍କୁ ଉଠବସ କରାଉଥିଲେ। ସେମାନେ ଏବେ ପୁରୁଣା ରାଗକୁ ସୁଧାଇବା ଆରମ୍ଭ କରିଦେଇଛନ୍ତି। ନବୀନ ଯଦି ଏବେଠାରୁ ପଦକ୍ଷେପ ନ ନେବେ, ତେବେ ଆଗାମୀ ଦିନରେ ଏହା ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ। ଏମିତିକି ନବୀନଙ୍କୁ ବିଜେଡ଼ିରୁ ବାହାର କରାଦିଆଯିବ ବୋଲି ଚର୍ଚ୍ଚା ଚାଲୁଛି। ରିପୋର୍ଟ, ପ୍ରତିଭା ଟିଭି।